ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି କାର୍ତ୍ତିକ ବ୍ରତ ଓ ପଞ୍ଚକ ବିଷୟରେ ସୁନ୍ଦର ବିଷୟବସ୍ତୁ ରହିଛି, ସମସ୍ତ କାହାଣୀ ରହିଛି, ସଂକ୍ଷେପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, କାର୍ତ୍ତିକ ମାସ ପବିତ୍ରମୟ ମାସ। ବ୍ରହ୍ମ ମୁହୂର୍ତ୍ତରେ ଯେଉଁମାନେ ଶେଜ ତ୍ୟାଗ କରନ୍ତି, ସମୁଦ୍ର କିମ୍ବା ନଦୀରେ ସ୍ନାନ କରନ୍ତି, ହବିଷ ଭକ୍ଷଣ କରନ୍ତି, ନିରାମିଷ ଖାଦ୍ୟ ଭକ୍ଷଣ କରନ୍ତି, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖନ୍ତି, ସନ୍ଧ୍ୟା ସମୟରେ କାର୍ତ୍ତିକ ମହାତ୍ମ୍ୟ ପଠନ କରନ୍ତି, ଶ୍ରବଣ କରନ୍ତି, ଅଶେଷ ପୁଣ୍ୟ ହାସଲ କରନ୍ତି, ଭଗବାନଙ୍କର କୃପା ହାସଲ କରନ୍ତି। ପୁଣି ଗୀତାରେ ମାସମାନଙ୍କ ମଧ୍ୟରେ ମାର୍ଗଶିର ଶ୍ରେଷ୍ଠ, ଏସବୁ କଥା ବର୍ଣ୍ଣନା କରାଯାଇଛି। ବ୍ରତ କ'ଣ ପାଇଁ ବ୍ରତ ପାଳନ କରାଯାଏ? ମାନସିକ ଶାନ୍ତି ପାଇଁ ବ୍ରତ ପାଳନ କରାଯାଏ। ସତ୍ୱଗୁଣକୁ ଧାରଣ କରିବା ପାଇଁ, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା ପାଇଁ, ସତ୍ପଥରେ ଚାଲିବା ପାଇଁ ବ୍ରତର ଆବଶ୍ୟକତା ରହିଛି। ଭାଗବତରେ ବିଶେଷ ଭାବରେ ଦୁଇଟି ଶ୍ରେଷ୍ଠ ବ୍ରତ ଉପରେ ଆଲୋଚନା କରାଯାଇଛି। ପୁଂସାବନ ବ୍ରତ ଦିତି କରିଥିଲେ, 49 ମରୁତ ସୃଷ୍ଟି ହୋଇଥିଲେ। ପ୍ରିୟ ବ୍ରତ ଅଦିତି କରିଥିଲେ, ପରମ ବ୍ରହ୍ମ ଭଗବାନଙ୍କୁ ବାମନ ରୂପରେ, ପୁତ୍ର ରୂପରେ ହାସଲ କରିଥିଲେ। ବଳିରାଜଙ୍କୁ ପାତାଳପୁରକୁ ପଠାଇଥିଲେ ନା, ଏସବୁ କଥା ଆପଣମାନେ ଜାଣିଛନ୍ତି। ସାତ୍ତ୍ୱିକ ଭୋଜନର ଆବଶ୍ୟକତା ରହିଛି। ହଁ, ଚାରି ପ୍ରକାର ଖାଦ୍ୟ ରହିଛି ନା, ଚୈବ୍ୟ, ପେୟ, ଲେହ୍ୟ, ଚୌଷ। ଚୁବି ଚୁବି ଖାଇବା, ପାନୀୟ ରୂପରେ ଗ୍ରହଣ କରିବା, ଚାଟି ଚାଟି ଖାଇବା, ଶୋଷିକି ଖାଇବା। ସାତ୍ତ୍ୱିକ ଭୋଜନ, ନିରାମିଷ ଖାଦ୍ୟକୁ ଗ୍ରହଣ କରିବା, ପିଆଜ ରସୁଣ ତ୍ୟାଗ କରିବା। କାହିଁକି? ଗୋଟେ କାହାଣୀ ରହିଛି। ଯେତେବେଳେ ମୋହିନୀ ରୂପ ଧାରଣ କରି ଭଗବାନ ଦେବତାମାନଙ୍କୁ ଅମୃତପାନ କରାଇଥିଲେ, ରାହୁ ଛଦ୍ମ ବେଶରେ ଦେବତାମାନଙ୍କ ଧାଡ଼ିରେ ରହିଥିଲେ, ଅମୃତପାନ କରିଥିଲେ। ଭଗବାନ ସୁଦର୍ଶନ ଚକ୍ର ମାଧ୍ୟମରେ ଶିରଚ୍ଛେଦନ କରିଥିଲେ। ସେଇ ମୁଖଟି ଅମୃତ ଭାଣ୍ଡରେ ପଡ଼ିଗଲା। ଅମୃତ ତ ଗ୍ରହଣ କରିସାରିଛନ୍ତି ନା। କେହି କେହି ମତ ଦିଅନ୍ତି ରକ୍ତ ହେଉଛି ପିଆଜ, ପୁଣି ହାଡ଼ ହେଉଛି ରସୁଣ ସଦୃଶ। ହଁ, ଆପଣମାନେ ଜାଣିଛନ୍ତି ପିଆଜ ରସୁଣର ଅନେକ ଔଷଧୀୟ ଗୁଣ ରହିଛି ନା। ତଥାପି ଏହାକୁ ଆମିଷ ଭକ୍ଷଣ ସହିତ ତୁଳନା କରାଯାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦୀପଦାନ କରିବା, ପୂଜା ଆରାଧନା କରିବା, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା, ମନକୁ ସଂଯୋଗ କରିବା, ଏଇସବୁ କଲେ ଭଗବାନଙ୍କର କୃପା ନିଶ୍ଚିତ ଭାବରେ ମିଳିବ। ଅନେକ କାହାଣୀମାନ ରହିଛି। ସେଇ ବ୍ରହ୍ମଦେବ ଇନ୍ଦ୍ରଦେବଙ୍କୁ ଅଭିଶାପ ଦେଇଥିଲେ। ରଜଗୁଣକୁ ଧାରଣ କରନ୍ତି। ବେଳେବେଳେ ଇନ୍ଦ୍ରଦେବ କ'ଣ କରନ୍ତି? କୁକର୍ମ କରିଥାନ୍ତି, ଯାହାଫଳରେ ଅଭିଶାପ ଗ୍ରହଣ କରିବାକୁ ପଡ଼ିଥାଏ। ସେଇ ବ୍ରହ୍ମଦେବଙ୍କର ଶାପରୁ ମୁକ୍ତି ପାଇବା ପାଇଁ ଇନ୍ଦ୍ରଦେବ ଧବଳେଶ୍ୱର ମନ୍ଦିର ନିକଟରେ ଗଲେ।
ଏହି କାର୍ତ୍ତିକ ପୂର୍ଣ୍ଣିମା ପବିତ୍ର ଦିନ ନା, ବୁଡ଼ ପକାଇଥିଲେ, ଅଭିଶାପରୁ ମୁକ୍ତି ପାଇଥିଲେ। ଇଏ ଗୋଟିଏ କାହାଣୀ ରହିଛି। ଆଉ ଗୋଟିଏ କାହାଣୀ ରହିଛି, ଉତ୍କଳର ରାଜା କ୍ରତୁ, ସେ ମଧ୍ୟ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିଲେ। କ'ଣ ପାଇଁ ହେଲେ? ହଁ, ମୃଗ ଶିକାର କରିବା ପାଇଁ ବଣକୁ ଗମନ କରିଥିଲେ, ଭ୍ରମିତ ହୋଇଗଲେ ଏବଂ କ'ଣ କରିବେ, ସେଇ ଜଙ୍ଗଲରେ ରହିଲେ। ସେଇ ଜଙ୍ଗଲ ମଧ୍ୟରେ ଏକ ଶିବଲିଙ୍ଗ ରହିଥିଲା। ସେଇ ସ୍ଥାନରେ ରହି ପତ୍ର ପୁଷ୍ପ ଅର୍ପଣ କରିଥିଲେ। ପୁଣି ଭଗବାନଙ୍କର ମାୟା, ନାଗପୁର ଅଞ୍ଚଳର ରାଜକୁମାରୀ ହରପ୍ରିୟା ଯେତେବେଳେ ସକାଳ ହେଲା, ଭ୍ରମଣ କରିବା ପାଇଁ ବଣକୁ ଗମନ କରିଥିଲେ, ସାକ୍ଷାତ ହୋଇଥିଲା। ଚକ୍ଷୁର ଚକ୍ଷୁର ମିଳନ, କଥୋପକଥନ, ତାପରେ କ'ଣ ଘଟିବ? ହୃଦୟ ଦିଆ ନିଆ ହୋଇଗଲା, ବିବାହ କଲେ। ପତ୍ନୀକୁ ବିଶେଷ ଭାବରେ ରାଜା ଭଲ ପାଉଥିଲେ। ଜଣେ ସାଧୁ ମହାତ୍ମା ଅଦ୍ଭୁତମୟ ଫୁଲ ସଂଗ୍ରହ କଲେ, ମୁଁ ଭଗବାନଙ୍କୁ ଅର୍ପଣ କରିବି। ଯେତେବେଳେ ସେଇ ଫୁଲକୁ କିଣିଲେ, ଈଶ୍ୱରଙ୍କୁ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଥିଲେ, ଧବଳେଶ୍ୱର ମନ୍ଦିର ନିକଟକୁ ଯିବେ ନା, ସେଇ ରାଜା ଅଦ୍ଭୁତମୟ ଫୁଲ ଦେଖିଲେ, କ'ଣ କରିବେ? ରଜଗୁଣକୁ ଧାରଣ କରିଛନ୍ତି ନା, ମାଗିଲେ, ଏଇ ଫୁଲକୁ ପ୍ରଦାନ କର, ଯେତେ ଅର୍ଥ ତୁମର ଦରକାର ମୁଁ ପ୍ରଦାନ କରିବି, ମୁଁ ମୋର ଅର୍ଦ୍ଧାଙ୍ଗିନୀକୁ ଦେବି। ରାଜା ବାରମ୍ବାର କହିଥିଲେ, ସେଇ ସାଧୁ ମହାତ୍ମା ମନା କଲେ। କ୍ରୋଧାନ୍ୱିତ ହୋଇ ରାଜା ସେଇ ପୁଷ୍ପକୁ ହରଣ କରିନେଲେ, ଛଡ଼େଇ ନେଲେ, ଯାହାଫଳରେ ସେଇ ମହାତ୍ମା ଅଭିଶାପ ଦେଲେ, କୁଷ୍ଠ ରୋଗରେ ଆକ୍ରାନ୍ତ ହୁଅ। ତାହା ହିଁ ଘଟିଥିଲା। ସେଇ ରାଜା କଠୋର ବ୍ରତ ପାଳନ କରିଥିଲେ, ବୁଡ଼ ପକାଇଥିଲେ। ଏହି ପବିତ୍ର ଦିନରେ କ'ଣ ଘଟିବ? କୁଷ୍ଠରୋଗ ଦୂର ହୋଇଥିଲା। ଇଏ ମଧ୍ୟ ଗୋଟିଏ କାହାଣୀ ରହିଥିଲା। ବକ କିମ୍ବା ବଗ ଉପରେ କାହାଣୀ ରହିଛି। ପଞ୍ଚବଟୀରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତାମାତା ରହୁଥିଲେ। ଛଳନା କରି ରାବଣ ହରଣ କରିଥିଲେ। ସୀତେ ସୀତେ ଏଇଭଳି ଭାବରେ ପ୍ରଭୁ ଶ୍ରୀରାମ ଚିତ୍କାର କରୁଥିଲେ, ଖୋଜୁଥିଲେ। ସେଇ ବକ ଠିକଣା ଦେଲେ, ହଁ, ସୀତାମାତାଙ୍କୁ ଜଣେ ପୁଷ୍ପକ ବିମାନରେ ବସେଇ ହରଣ କରୁଥିଲେ, ମୁଁ ଦେଖିଛି। ପ୍ରଭୁ ଶ୍ରୀରାମ ପ୍ରସନ୍ନ ହୋଇଗଲେ। ସେଇ ଶ୍ରୀରାମ ଏତେ ମାତ୍ରାରେ ପ୍ରସନ୍ନ ହୋଇଗଲେ ଯେ ବଗକୁ କହିଲେ, ଠିକ୍ ଅଛି, ତୁମେ ମୋର କୃପା ହାସଲ କରିପାରିବ, ତୁମ ଉପରେ ମୁଁ ବିଶେଷ ଭାବରେ ପ୍ରସନ୍ନ ରହିଛି। ବକ କହିଲେ, ହେ ମହାତ୍ମା, ଖାଦ୍ୟ ସଂଗ୍ରହ କରି କରି ମୁଁ କ୍ଳାନ୍ତ ଅନୁଭବ କରୁଛି। ମୁଁ ସଦାବେଳେ ମୀନ ସଂଗ୍ରହ କରେ, ଭକ୍ଷଣ କରେ। ଆପଣ କୃପା କରନ୍ତୁ, ମୁଁ 5 ଦିନ କୌଣସି ଆମିଷ ମୀନ ଭକ୍ଷଣ କରିବେ ନାହିଁ। ଏଇ 5 ଦିନ ମୁଁ ବ୍ରତ ପାଳନ କରିବି। ପ୍ରଭୁ ଶ୍ରୀରାମ ସୁନ୍ଦର ଭାବରେ କହିଥିଲେ, ଠିକ୍ ଅଛି, ଯଦି ତୁମେ ଏଇ 5 ଦିନ ନିଷ୍ଠାର ଭାବରେ ବ୍ରତ ପାଳନ କରିବ, ସମ୍ପୂର୍ଣ୍ଣ ମାସର ପୁଣ୍ୟ ହାସଲ କରିବ। ଏସବୁ ପ୍ରସଙ୍ଗ ରହିଛି। ବକ ମଧ୍ୟ ଯୁଧିଷ୍ଠିରଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ପିତାମହ ଭୀଷ୍ମ ଶରଶଯ୍ୟାରେ ରହିଥିଲେ, ଯୁଧିଷ୍ଠିରଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିଥିଲେ, ରାଜନୈତିକ ଜ୍ଞାନ ପ୍ରଦାନ କରିଥିଲେ, ଧର୍ମଶାସ୍ତ୍ର ଉପରେ ବର୍ଣ୍ଣନା କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଗୋପୀମାନଙ୍କର ପ୍ରସଙ୍ଗ ରହିଛି। ଗୋପୀମାନେ ଏଇ କାତ୍ୟାୟନ ବ୍ରତ କରିଥିଲେ, କୃଷ୍ଣକୁ ପତି ରୂପରେ ବରଣ କରିଥିଲେ। ଭଗବାନ କ'ଣ କଲେ? ବସ୍ତ୍ର ହରଣ ପ୍ରକ୍ରିୟା ଆରମ୍ଭ କଲେ। ସେଇ ଗୋପୀମାନଙ୍କର ସମସ୍ତ ପାପକୁ ମୋଚନ କରିଥିଲେ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ସଦାବେଳେ ଗୋପୀମାନେ କ'ଣ କରୁଥିଲେ? କଠୋର ତପ କରୁଥିଲେ, ବ୍ରତ କରୁଥିଲେ, ଆଧ୍ୟାତ୍ମିକ କର୍ମ କରୁଥିଲେ। ମୁଖରେ ହରି ନାମ, ମନ ସଦାବେଳେ କୃଷ୍ଣଙ୍କ ସହିତ ସଂଯୋଗ କରିଥିଲେ। ଭଗବାନଙ୍କର ଦର୍ଶନ ପାଇଥିଲେ ନା। ଏସବୁ ପ୍ରସଙ୍ଗ ରହିଛି। ପୁଣି ସେଇ ଆଶ୍ୱିନ ପୂର୍ଣ୍ଣିମା ତିଥି ପରେ ପରମବ୍ରହ୍ମ ଭଗବାନ ଜାଗ୍ରତ ହୁଅନ୍ତି। ଚତୁର୍ମାସିଆ ପ୍ରସଙ୍ଗ ରହିଛି ନା, 4 ମାସ ଶୟନ କରନ୍ତି। ଯଦି ଭଗବାନ 4 ମାସ ଶୟନ କରନ୍ତି, ଏଇ ସଂସାରକୁ କିଏ ପରିଚାଳିତ କରିଥାଏ, ଚଳେଇଥାଏ? ଆପଣମାନେ ଚିନ୍ତନ କରନ୍ତୁ। ଦୁର୍ଗା ମାତା ଆସିଲେ, ମା କାଳୀ ଆସିଲେ, ପୁଣି ଏହା ପୂର୍ବରୁ ବିଶ୍ୱକର୍ମା, ଗଣେଶ ଏମାନଙ୍କର ପୂଜା ଆରାଧନା ହେଉଥାଏ। ସେଇ କାର୍ତ୍ତିକ ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା କିମ୍ବା ଚନ୍ଦ୍ର ମାସକୁ କାର୍ତ୍ତିକ ମାସ କୁହାଯାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶ୍ରେଷ୍ଠ ଭକ୍ତ ବିଷ୍ଣୁ ଭକ୍ତ, ଶ୍ରେଷ୍ଠ ନଦୀ ପବିତ୍ରମୟ ନଦୀ ଗଙ୍ଗା, ଶ୍ରେଷ୍ଠ ଯୁଗ କଳିଯୁଗ। ତେଣୁ ଏହି ଯୁଗରେ ଯଦି ଆମେ ଏକ ମାସ ବ୍ରତ କରିବା, ପୁଣ୍ୟ ହାସଲ କରିବା। ପୁଣି ନିଷ୍ଠାର ସହିତ ଯଦି 5 ଦିନ ସତ୍ୱଗୁଣକୁ ଧାରଣ କରିବା, ସାତ୍ವಿକ ଭୋଜନ କରିବା, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା, ଆମ୍ଭେମାନେ ମଧ୍ୟ ପୁଣ୍ୟ ହାସଲ କରିବୁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅନେକ କାହାଣୀମାନ ରହିଛି। ସେଇ ଗୋକର୍ଣ୍ଣ, ଧୁନ୍ଦୁଲି, ଆତ୍ମଦେବ, ଧୁନ୍ଧୁକାରୀର ପ୍ରସଙ୍ଗ ରହିଛି। ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ପରମବ୍ରହ୍ମ ଭଗବାନ ଶୟନ କରନ୍ତି। 4 ମାସ ଶୟନ କରନ୍ତି ନା, ତାପରେ କହିସାରିଛି ଜାଗ୍ରତ ହୁଅନ୍ତି, ବିଭିନ୍ନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପୁଣି ଆମ୍ଭମାନଙ୍କର ପ୍ରାୟତଃ 24ଟି ଏକାଦଶୀ ମୋର ପ୍ରିୟ ମା ମାନେ, ଭଉଣୀମାନେ ପାଳନ କରନ୍ତି। 24ଟି, 4ଟି ବଡ଼ ଆଷାଢ଼ ମାସ, କାର୍ତ୍ତିକ ମାସ, ମାଘ ମାସ, ଭାଦ୍ରବ ମାସ। ଏହି 4ଟି ଏକାଦଶୀ ଶ୍ରେଷ୍ଠ ଅଟେ। ସେଇ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଆଶ୍ୱିନ ପର୍ଯ୍ୟନ୍ତ ଭଗବାନ କ'ଣ କରନ୍ତି? ଶୟନ କରନ୍ତି, କହିସାରିଛି। ପୁଣି ଭଗବାନ ଏହାପରେ କ'ଣ କରିବେ? ଅନେକ ବେଶ ଧାରଣ କରନ୍ତି। ବଡ଼ ସିଂହାର ବେଶ, ଲକ୍ଷ୍ମୀ ନାରାୟଣ ବେଶ, ସୁନା ବେଶ, ପଦ୍ମ ବେଶ, ଗଜ ଉଦାହରଣ ବେଶ, ଗଜାନନ ବେଶ, ଚନ୍ଦନ ଲାଖି ବେଶ, ବଣଭୋଜି ବେଶ, କାଳିଆ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ତ୍ରିବିକ୍ରମ ବେଶ, ନାଗାର୍ଜୁନ ବେଶ, ରାଜା ରାଜେଶ୍ୱରୀ ବେଶ, ବାମନ ବେଶ, ଚାଚାରୀ ବେଶ, ଏଇଭଳି ଭାବରେ ଧାରଣ କରନ୍ତି। ରାଇ ଦାମୋଦର ପ୍ରସଙ୍ଗ ରହିଛି। ସେଇ ରାଇ ହେଉଛନ୍ତି ବଡ଼ ପଣ୍ଡାଙ୍କର କନ୍ୟା। ବଡ଼ ପଣ୍ଡା ଭଗବାନଙ୍କୁ ପ୍ରାର୍ଥନା କଲେ, ମୁଁ ଆଉ ଆପଣଙ୍କର ସେବା କରିପାରିବି ନାହିଁ, ବାର୍ଦ୍ଧକ୍ୟ ଗ୍ରାସ କରିସାରିଛି, ମୁଁ ଏବେ ବିରତି ନେଉଛି। ପ୍ରଭୁ, ମୋର କନ୍ୟାର ଗୋଟିଏ ଆକାଂକ୍ଷା ରହିଛି, କାମନା ରହିଛି, ପୂର୍ଣ୍ଣ କରନ୍ତୁ। ଭଗବାନ କ'ଣ କରିବେ? ଭକ୍ତକୁ ଦର୍ଶନ ଦେବେ ନା। ସେଇ ରାଇଙ୍କୁ ଦର୍ଶନ ଦେଲେ। ରାଇ ଚିନ୍ତନ କରୁଥିଲେ, ଜଗନ୍ନାଥ ମୋର ପତି ହୁଅନ୍ତୁ। ଜଗନ୍ନାଥ କ'ଣ କରିବେ? ଭକ୍ତବତ୍ସଳ, ଦୟାର ସାଗର, କରୁଣାର ସାଗର। ଠିକ୍ ଅଛି, ମୁଁ ତୁମକୁ ଗ୍ରହଣ କରିବି, କିନ୍ତୁ କଦାପି ଶ୍ରୀକ୍ଷେତ୍ରକୁ ଗମନ କରିପାରିବ ନାହିଁ। ଲକ୍ଷ୍ମୀ ମାତା ରହିଛନ୍ତି ନା, ଅସୁବିଧା ଘଟିବ। ତାହା ହିଁ ଘଟିଥିଲା। ସେଇ ରାଇ ବାପା ଘରେ ରହୁଥିଲେ। ନାରଦ ମୁନି ସବୁ କିଛି ଜାଣିଥିଲେ, ଯାହାଙ୍କର କଥାକୁ ରଦ୍ଦ କରି ହୁଏ ନା। ରାଇଙ୍କ ଠାରୁ ସବୁ କିଛି ଶୁଣିଲେ। ଠିକ୍ ଅଛି, ମୁଁ ଯାହା କହିବି ମୋ କଥା ଅନୁସାରେ କାର୍ଯ୍ୟ କର, ନିଶ୍ଚିତ ଭାବରେ ସବୁକିଛି ସମାଧାନ ହେବ। ତାହା ହିଁ ଘଟିଥିଲା। ସେଇ ରାଇ ନାରଦ ମୁନିଙ୍କ କଥାରେ ଶ୍ରୀକ୍ଷେତ୍ରକୁ ଆସନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ସମସ୍ତ କାର୍ଯ୍ୟ କରନ୍ତି। ଲକ୍ଷ୍ମୀମାତା ଥରେ ଲୁଚି କରି ରହିଲେ, ଧରିନେଲେ। କ'ଣ ଘଟିବ? ନାରଦ ମୁନି ଉପସ୍ଥିତି ଜାହିର କରିଥିଲେ, ବଳରାମ ଉପସ୍ଥିତି ଜାହିର କରିଥିଲେ, ଲକ୍ଷ୍ମୀ ମାତା ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଥିଲେ। ଜଗନ୍ନାଥ ସେହି ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ। ସେଇ ନାରଦ ମୁନି ସମସ୍ତ କଥା କହିଥିଲେ। ତାପରେ କ'ଣ ଘଟିଲା? ଠିକ୍ ଅଛି, ବର୍ଷକ 12 ମାସ ନା, 11 ମାସ ଲକ୍ଷ୍ମୀ ମାତାଙ୍କ ନିକଟରେ ରହିବେ, ଗୋଟିଏ ମାସ ଭଗବାନ ରାଇଙ୍କ ପାଖରେ ରହିବେ। ତାହା ହିଁ ଘଟିଥିଲା। ରାଇ ଦାମୋଦର ବେଶ ଭଗବାନ ଧାରଣ କରନ୍ତି। ପୁଣି 5 ଦିନ ପ୍ରସଙ୍ଗ ରହିଛି ନା। ପ୍ରଥମ ଦିନରେ ପଞ୍ଚୁକ ଲକ୍ଷ୍ମୀ ନାରାୟଣ ବେଶ ଭଗବାନ ଧାରଣ କରନ୍ତି। ଏହା ପୂର୍ବରୁ ଶୟନ କରିଥିଲେ ନା, ଲକ୍ଷ୍ମୀ ମାତା ଡାକିଲେ, ଜାଗ୍ରତ ହେଲେ, ରତ୍ନ ସିଂହାସନରେ ବସିବେ। ବାମନ ବେଶ ବଳିରାଜଙ୍କୁ ପାତାଳଗାମୀ କରିଥିଲେ ଦ୍ୱିତୀୟ ଦିନରେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଆଡ଼କିଆ ବେଶ କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀରେ ପଡ଼ିଥାଏ। ତ୍ରିବିକ୍ରମ ବେଶ ଧାରଣ କରନ୍ତି। ଡାଳକିଆ ବେଶ ଭଗବାନ ନୃସିଂହ ଅବତାର ଧାରଣ କରନ୍ତି। ନୃସିଂହ ବେଶରେ ଏହି ଧରାପୃଷ୍ଠରେ ଧାରଣ କରିଥାନ୍ତି, ଭକ୍ତମାନଙ୍କୁ ଦର୍ଶନ କରିଥାନ୍ତି, ବିଭିନ୍ନ ପ୍ରକାର ଅଳଙ୍କାର ପରିଧାନ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ରାଜରାଜେଶ୍ୱରୀ ବେଶ ପଞ୍ଚମ ଦିନରେ ଧାରଣ କରନ୍ତି। ଯେଉଁ ଦିନରେ, ଯେଉଁ ବର୍ଷରେ ପଞ୍ଚୁକ 6 ଦିନ ପଡ଼େ ନା, ଭଗବାନ ନାଗାର୍ଜୁନ ବେଶ ଧାରଣ କରନ୍ତି। ପରଶୁରାମ ସହସ୍ରାର୍ଜୁନକୁ ବଧ କରିଥିଲେ, ଏହି ବେଶ ଧାରଣ କରନ୍ତି। ମଳତିଥିରେ ପଡ଼ିଲେ ପ୍ରଭୁ ଜଗନ୍ନାଥ, ଜ୍ୟେଷ୍ଠ ଭାଇ ବଳରାମ, ସୁଦର୍ଶନ, ସୁଭଦ୍ରା ରତ୍ନ ସିଂହାସନରେ ବସନ୍ତି, ଏହି ବେଶ ଧାରଣ କରନ୍ତି। ଦୁର୍ଲଭ ବେଶ। ଏହି ବେଶକୁ ଯେଉଁମାନେ ଦର୍ଶନ କରନ୍ତି ପୁଣ୍ୟ ହାସଲ କରନ୍ତି, ଭଗବାନଙ୍କର କୃପା ହାସଲ କରନ୍ତି। ଏସବୁ କଥା ରହିଛି। କ'ଣ ପାଇଁ ସତଗୁଣକୁ ଧାରଣ କରିବା, ବ୍ରତ କରିବା, କରିଲେ ଲାଭ କ'ଣ, ଫାଇଦା କ'ଣ ମନକୁ ଆସେ ନା? ହଁ, ପ୍ରଭୁ ଶ୍ରୀକୃଷ୍ଣ ଦ୍ୱିତୀୟକୃଷ୍ଣକୁ ଗୀତାରେ ସୁନ୍ଦର ଭାବରେ ବୁଝେଇଛନ୍ତି। ବ୍ରତ କରିଲେ, ସତଗୁଣକୁ ଧାରଣ କଲେ ଏ ଜୀବର ଗତି କ'ଣ ହୁଏ ଜାଣିବା। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠତି ରାଜସାଃ ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୌ ଗଚ୍ଛନ୍ତି ତାମସାଃ। ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ଯେଉଁମାନେ ସତ୍ୱଗୁଣକୁ ଧାରଣ କରନ୍ତି, ଯଦି ମୃତ୍ୟୁବରଣ କରନ୍ତି ଉର୍ଦ୍ଧ୍ୱଗାମୀ ହୁଅନ୍ତି, ଅର୍ଥାତ୍ ସ୍ୱର୍ଗପୁରକୁ ଗମନ କରିପାରନ୍ତି, ବୈକୁଣ୍ଠପୁରକୁ ଗମନ କରିପାରନ୍ତି, ଭଗବାନଙ୍କର କୃପା ହାସଲ କରିପାରନ୍ତି। ଯେଉଁମାନେ ରଜଗୁଣକୁ ଧାରଣ କରନ୍ତି, ବାରମ୍ବାର ଜନ୍ମ ହେବେ, ମୃତ୍ୟୁବରଣ କରିବେ, ଧରାପୃଷ୍ଠକୁ ଆସିବେ, 84 ଲକ୍ଷ ଯୋନିରେ ଭ୍ରମଣ କରିବେ। କାମନା ରଖିଛନ୍ତି ନା। ଯେଉଁମାନେ ତମ ଗୁଣକୁ ଧାରଣ କରନ୍ତି ଅଧୋଗତି ହୁଏ, ନର୍କଗାମୀ ହୁଏ, କିମ୍ବା କୀଟ ପତଙ୍ଗ ପଶୁ ରୂପରେ ଏ ଧରାପୃଷ୍ଠକୁ ଆଗମନ କରିଥାନ୍ତି, କଷ୍ଟ ଦୁଃଖ ଯନ୍ତ୍ରଣା ଭୋଗ କରନ୍ତି। ତେଣୁ ନିଶ୍ଚିତ ଭାବରେ ସତ୍ୟଗୁଣକୁ ଧାରଣ କରିବା, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ପୁଣି ପଞ୍ଚକ, ପାଞ୍ଚଟି କ ତ୍ୟାଗ କରିପାରିବା। କେହି କେହି ମତ ଦିଅନ୍ତି, ହଁ, କାମନାକୁ ତ୍ୟାଗ କରିବା। ଦୁର୍ଯ୍ୟୋଧନ ଗୋଟିଏ କାମନା ରଖିଥିଲେ, ମୁଁ ପଣ୍ଡୁ ସୁତଙ୍କୁ, 5 ଜଣ ଥିଲେ ନା, ବଧ କରିବି, ସମ୍ରାଟ ହେବି। କ'ଣ ଘଟିଲା? ଗୋଟେ ପରେ ଗୋଟିଏ କୁକର୍ମ କଲେ, ପତନଗାମୀ ହେଲେ। ତେଣୁ ଆମେ କାମନା ତ୍ୟାଗ କରିବା। ପୁଣି ଆଉ ଗୋଟେ ରହିଛି ନା, କୁକର୍ମ ତ୍ୟାଗ କରିବା। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟେ ପଦ ରଚନା କରିଛନ୍ତି, ସାତ୍ୱିକ ସାତ୍ୱିକ କରି ତୀକ୍ଷ୍ଣ ବାଣ ଜିନିବ ରଜ ତମ ଗୁଣ। ଅର୍ଥାତ୍ କୁଗୁଣକୁ ତ୍ୟାଗ କରିବାକୁ ହେଲେ ଈଶ୍ୱରମୁଖୀ ହେବା ଦରକାର, ସତ୍ୱଗୁଣକୁ ଧାରଣ କରିବା ଦରକାର, ତେବେ ଯାଇ ରଜ ତମ ଗୁଣ ନଷ୍ଟ ହେବ। କ୍ରୋଧ, କ୍ରୋଧ ହିଁ ପରମ ଶତ୍ରୁ, ସେଇ କରେ ପଡ଼ିଛି ନା। ପରଶୁରାମ ସେ ମଧ୍ୟ କ୍ରୋଧରେ ବଶୀଭୂତ ହୋଇ ଶିଷ୍ୟଠାରୁ ପରାଜୟ ହୋଇଥିଲା, ଭୀଷ୍ମଙ୍କ ଠାରୁ ପରାଜୟ ହାସଲ କରିଥିଲେ ନା। ଅନେକ କ୍ଷେତ୍ରରେ କ୍ରୋଧ ଗୁଣକୁ ଧାରଣ କରି ଏ ଜୀବ ଅନେକ କଷ୍ଟ ସହ୍ୟ କରିଥାଏ, ପତନଗାମୀ ହୋଇଥାଏ। କୁମାର୍ଗ, ଦୁଇଟି ମାର୍ଗ ରହିଛି ନା, ଆଧ୍ୟାତ୍ମିକ ମାର୍ଗ ଆଉ ଗୋଟିଏ ରହିଛି ସଂସାର ଭିତ୍ତିକ ମାର୍ଗ। ଯଦି ଏ ଜୀବ ସଂସାରମୁଖୀ ହୋଇଯିବ, କଷ୍ଟ ପାଇବ, ଯନ୍ତ୍ରଣା ପାଇବ, ଦୁଃଖ କ୍ଲେଶ ଯନ୍ତ୍ରଣା ଏସବୁ ସହ୍ୟ କରିବାକୁ ପଡ଼ିବ। ଏହା ହିଁ କୁମାର୍ଗ। ଯଦି ଆଧ୍ୟାତ୍ମିକ ଗୁଣକୁ ଧାରଣ କରିବ, ସତ୍ପଥରେ ଚାଲିବ, ଫଳଦାୟକ ହେବ, ଭଗବାନଙ୍କର କୃପା ହାସଲ କରିବ। କୁକର୍ମ, କୁକର୍ମ ଯଦି ମାୟାରେ ମୋହିତ ହୋଇଗଲୁ, ଭ୍ରମିତ ହୋଇଗଲୁ, ତମ ଗୁଣକୁ ଧାରଣ କଲୁ, ଗୋଟିଏ ପରେ ଗୋଟିଏ କୁକର୍ମ ଏ ଜୀବ କରିଥାଏ, କର୍ମଫଳ ଅର୍ଜନ କରିଥାଏ। ସକାରାତ୍ମକ କର୍ମଫଳ, ନକାରାତ୍ମକ କର୍ମଫଳ ରହିଛି ନା। କୁକର୍ମ କରିଛି, କ'ଣ ଘଟିବ? ପାପର କଳସ ପୂର୍ଣ୍ଣ ଘଟିବ, ଏ ଜୀବ ନର୍କଗାମୀ ହେବ। ଏଇସବୁ ପ୍ରକ୍ରିୟା ଚାଲିଥାଏ। ତେଣୁ ପଞ୍ଚୁକ ବ୍ରତ ଏସବୁ ଆମ୍ଭେମାନେ ପାଳନ କରିବା, ନିଷ୍ଠାର ସହିତ ପାଳନ କରିବା, ଅନ୍ୟକୁ କଷ୍ଟ ଦେବା ନାହିଁ, ଦାନ କରିବା, ଲୋଭାସକ୍ତ ହେବା ନାହିଁ, ଅନ୍ୟକୁ ଆଘାତ କରିବା ନାହିଁ। ଏସବୁ ଗୁଣକୁ ଧାରଣ କରି ବ୍ରତ କଲେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହାସଲ କରିବୁ, ଭବସାଗରରୁ ଉଦ୍ଧାର ପାଇବୁ। ଏଇସବୁ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।